ହରି ରଖ, ହରି ରଖ, ହରି ରଖ।
ଅଣ୍ଡା ପିଲାର ବହୁତ ଦୁଃଖ, ବହୁତ ଦୁଃଖ, ବହୁତ ଦୁଃଖ।
ମାଇ ପିଲାକୁ ଚୁଲି ମୁଣ୍ଡ ରଖ।
ଚୁଲି ଫୁକ, ଚୁଲି ଫୁକ, ଚୁଲି ଫୁକ, ଚୁଲି ଫୁକ, ଚୁଲି ଫୁକ।
କିରେ ପଥଡିଆ, ଏ ତ ବିଲ ହେଇଗଲା ଗଳିଆ, ପଇସା ଦେଖିଲେ ଧାଇଁ ପଳିଆ, ତ ମାଇପକୁ ଆଣିଥିଲୁ ମାହାଳିଆ।
କାଟି ତୋର ଫଡିଆ, ତାକୁ ଦୁଲୁକରି ବାଡିଆ, ସେ ବାଜବାତିରି ତାଡିଆ, ଏ ଝଡ଼ା ପୁରା ଗଡିଆ।
ହରି ଭୋଜ, ହରି ଭୋଜ।
ପିଟା ଆଡେ କୁଚ, ଆଡେ କୁଚ, ଆଡେ କୁଚ।
ଫିଙ୍ଗି ଦେବରେ ତାତିଲା ପେଜ, ଏ ପାଲାକୁ ବେଗେ ହୁଅ ସଜ।
ତୋର ମା ଖେଲା ରଙ୍ଗ ପିଆଜ। କାଇଁ କହୁଛୁ ବଜ ବଜ?
ହରି ବୋଲ, ହରି ବୋଲ।
ବଜେ ଖେଲା ଦେହକୁ ଭଲ, ଦେହକୁ ଭଲ, ଦେହକୁ ଭଲ।
ଗୋବିନ୍ଦନଗର ହାଇ ସ୍କୁଲ ଚାଲ।
ଦେଖ ହବଡ଼ା ପଲ।
ଥଣ୍ଡା ହଉଛି ସମୟରେ ଗରମ ଚା ଟିକେ ମିଳିଲେ ସବୁଠୁ ଭଲ।
ମରିଗଲେ ତ ଆହୁରି ଭଲ।
ମରେ ବସ ବସ, ପାଲା ଦେଖ, ଚା ହେବେ ନାହିଁ।
ନାଇଁ, ମରିଗଲେ ଆହୁରି ଭଲ।
ହରି ଭରସା, ହରି ଭରସା।
ହରିର ଗାଣ୍ଠିଆ ଚଟିଆ ବସା, ଚଟିଆ ବସା, ଚଟିଆ ବସା, ଚଟିଆ ବସା।
ଚଟିଆ ବସା।
କିଲା ବୋଲି ମତେ ମାରୁଛୁ?
ମାରିବି ନା ଧରି କେରକେରା କରିଦେବି।
ନାଇଁ, ପାଲା ଭଲ ନିଶା ହଉଛୁ। ଏ ଆପିଲି ବଲ ଆଜ୍ଞା ବସୁନି,
ଆଜ୍ଞା ବସିବାକୁ ଆସିନାହାନ୍ତି, ପାଲା ଗାଇବାକୁ ଆସୁଛନ୍ତି।
ମାଷ୍ଟର ବସୁନି,
ମାଷ୍ଟର ବସି ପଡ଼ିଲେ ପାଲା ତ ମାଇପ ଗାଇବ ନା କଣ?
ମାଷ୍ଟର ବସୁନି, ଆପିଲି ବସୁନି, ଆପିଲି ବସୁନି।
ମାଷ୍ଟର ବସିବାକୁ ଆସିନାହାନ୍ତି, ପାଲା କରିବାକୁ ଆସିଛନ୍ତି।
ନାଇଁ, ବର୍ଷା ରାଣୀ ବସୁନି, ବର୍ଷା ରାଣୀ ବସୁନି।
ଏଇ ବର୍ଷା ରାଣୀ ନା ଧରି ବନ୍ୟା କରିଦି, ପାଲା ବନ୍ଦ କରିଦି।
ବନ୍ୟା କଲେ କେନାଲରେ ଛାଡ଼ିଦେବି, ବନ୍ୟା ହେଲେ କେନାଲରେ ଛାଡ଼ିଦେବି।
ସାତ ବଣ ଧାନ ପଡିଛି ପୁରା ବାହାରେ, ତୋର ପାଣି ମାରିଦି ଶୁଖିଲା ଧାନରେ।
ହଁ, କେନାଲରେ ଛାଡ଼ିଦେବି ପାଣି।
ଏଇ ବେଶୀ ପାଟି ନା ଟୁଙ୍ଗୁରୁ ବଳ, ନ ଟଚ୍।
ଏ ବର୍ଷା ରାଣୀ, ଆଉ କହୁନୁ କଲ, କହୁନୁ, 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 କହୁନୁ।
ସେ କଣ କହିଲା ତତେ?
ମତେ ଲାଗେ ବୋଲି କହିଲା, ତାର ଅର୍ଥ ମତେ ଲାଗେ ବୋଲି କହିଲା।
ନ ଟଚ୍ କହିଲା, ମତେ ଲାଗୁନା ବୋଲି କହିଲା।
ନାଇଁ ନାଇଁ, ମୋର ହାତରେ ମତେ ଝିକେ ବୋଲି କହୁଛି।
ତମକୁ ଇଂଲିଶ ଆସୁଛି?
ହଁ, ଲଉଟି ଦେଇଛି।
ତତେ ମୋ ଉପରେ ପଡେ ବୋଲଛି ନେ।
ହଁ, ଏ ବର୍ଷା ରାଣୀ,
ଏ ଟୁଙ୍ଗୁରୁ ବଳ, କମେଣ୍ଟ ମାରିବୁନୁ, ଲାଇନ ମାରିବୁନୁ, ଝିଅ ମୁଁ ବିଜୁଳି ବତି, ହାତ ମାରିଲେ ଜଳିଯିବୁ।
ହଁ,
ମୋ ଭୋଲ୍ଟେଜ ଯାଉଛି 440,
ମୋର ପାଖରେ ପାଣି ମାଠିଆ ଉପରେ ଢାଳି ନରମ ଥଣ୍ଡା କରୁଛି ତତେ।
ଫୁଲ ଚାର୍ଜ ହେଇଯିବ।
ମେଲ୍ଟ ହେଇଯିବ, କିଛି ହବନି।
ବେଶୀ ପାଟି କରିବୁନୁ।
କଣ କରିବୁ ଲୋ?
କଣ କରି ତତେ ନା ଏସିଡ ପକେଇଦି।
କଣ କରିବୁ? ହଁ, ଏଡି ଏଡି ପକନୁ, ଏଡି ପକନୁ, ଏଡି ପକାଲ।
ଏଇଠି ସେଇଠି ନାଇଁରେ କନ୍ଧ ପିଲା, ଏସିଡ ମାନେ ଏସେନ୍ସ ଢାଳି ଦେଇକି କଣା ହେଇଯିବୁ।
ମତେ ଏଡି ପକନୁ।
ଏ ଟୁଙ୍ଗୁରୁ ବଳ, ମୁଁ କିଏ ତୁ ଦେଖିଲେ ଜାଣିପାରୁଥିବୁ ନା?
ଏ ବର୍ଷା ରାଣୀ, କିଏ ହେଲା ତୁ? କିଏ ହେଲା?
ମୁଁ ନା ଗୁଆ ଘିଅ।
ହଁ, ଓ ଗୁଆ ଛେଣା ମେଣ୍ଢା ଘିଅ। ତା ମତେ କହୁଛୁ ଗୁଆ ଘିଅ, ଗୋଡ଼ ପିଲା ମୁଁ ଜାଣିପାରିବିନି ନା, ଗୋଡ଼ ପିଲା ମୁଁ ଜାଣିପାରିବିନି।
ହଁ, ଏଇଠି ଗୌଡ଼ କେ ନାହିଁ, ଗୁଲା ସବୁ ଅଛନ୍ତି, ସବୁ ତେଲି କେରକେରା କରିଦେବେ, ବୁଝିଲୁ?
ହଁ, ଆଉ ଗୁଆ ଘିଅ ଗୁଲାକୁ ଜାଣିପାରିବିନି କି?
ଇଏ ଗୌଡ଼ ପିଲା ଦେଖେଉଛି ଗୁଆ ଘିଅରେ ପା ମାଇଲୁ ମାରି ବିକି ଦଉଛି।
ମତେ କହୁଛୁ ଗୁଆ ଘିଅ, ମୁଁ ଜାଣିପାରିବିନି।
ଏ ଟୁଙ୍ଗୁରୁ ବଳ, ଯା ଯା, ତତେ କିଏ ପଚାରୁଛି?
ବର୍ଷା ରାଣୀ, ହଁ,
ମୁଁ ଫୋନ କଲେ ହଜାରେ ଘଇତା କାହା ସାଙ୍ଗେ ଯିବି ଭାବୁଛି।
ଯଦି ଫୋନ କଲେ ହଜାର କଥା ତ ପଛେ ଯାଉଛୁ ତି। ଆଉ ଦିଟା କଥା ଛାଡ଼ି ମୋ ପାଇଁ କାହିଁକି ଆସିଲୁ?
ତୋ ଉପରେ ପଡୁଛି ତୋର ସୁନ୍ଦର ଦେଖିକି।
କଲ କାହିଁକି ଆସିଲୁ? କଲ କାହିଁକି ଆସିଲୁ?
ବୋଡରିକିଆ ଡାଙ୍ଗ ଭଳିଆ ରହିଛୁ ତ,
ଡାଙ୍ଗ ତ ହଲୁଥିବ, ଡାଙ୍ଗ ହଲୁଥିବ।
ତୋର ତ ନିଶ ହଲୁଛି, ଡାଙ୍ଗ କିଣ ହଲିବ?
ହଁ, ଡାଙ୍ଗ ହଲୁଥିବ।
ଏ ଟୁଙ୍ଗୁରି ଭଳ, ବେଶୀ ପାଟି କରିବୁନୁ।
ବର୍ଷା ରାଣୀ, କଣ କରିଦବୁ ଲୋ?
କଣ କରି?
କଣ କରିଦବୁ?
ଆଳୁ କାଟିଦେଲି ଗୋଲ ଗୋଲ କରି, ମଝି ଗଡି କଲି ରାଇତା, ଟୁଙ୍ଗୁରୁ ଭଳ ଫୁଟାଣି ମାନା, ତୁ ମୋର 6 ନମ୍ବର ଘଇତା।
ହଁ, ଏ ଭଗବାନ, ଛଅଟା କହିତା କିଲ ହଇଲ ବର୍ଷା ରାଣୀ, ମୋର ମଧ୍ୟ ବାଇଦ ତାକୁ ତୁମକୁ ବାରକା ଏତେ ତୁମକୁ ମୋର ମଧ୍ୟ 12ଟା ମାଇପଲ ତତେ ମିଶେଇ ଚାରିଟା ହବ।
ଛାନିଆ ଯୋଉ ଗୌଡ଼ ପିଲା,
ତୁ କାଳକେ ଆସିଲୁ କରୁଥିଲି।
ଗୌଡ଼ ପିଲା ମନେ ମନେ ଖଜା ଖାଉଛି, ତୋର ଗୌଡ଼ କୂଳ 22 ତାଲୁକା ଧରିବେ ତି।
ମତେ କୋଳରେ ବାହାର କରିଦେଇଛି, କୋଳ ଧରିବେନି, ମୋର କୋଳ ଧରିବେନି।
ଏଇ ବେଶୀ ପାଟି କନା, ମୁଁ କେତେଲେ ଝିଅ ପିଲା, ମୋ ସାଙ୍ଗରେ ଲାଗିବୁ ତତେ ମହିଳାରେ ପକେଇଦେବି।
ମୁଁ ତ ଜାଣିକି ଆସିଛି। କଣ କରିବୁ ଲୋ? ଓ ଗନ୍ଧିଆ ହେଇଯିବ ଲୋ, ଗନ୍ଧିଆ ହେଇଯିବ ଲୋ।
ମହିଳା ଥାନାରେ ପଳିଆ ଗଦା ନାହିଁ।
ତ ମତେ ପକେଇଦି, ଗନ୍ଧିଆ ହେଇଯିବ ଲୋ।
ଏ ଟୁଙ୍ଗୁରୁ ବଳ, ଆକାଶରେ ଜହ୍ନ ପୋଖରୀରେ କଇଁ।
ବର୍ଷା ରାଣୀ, ହଁ,
ଆଜିକାଲି ପୁଅ ପିଲା ଟୋକା ମାନେ ଚୁଟି ଷ୍ଟାଇଲ କରୁଛନ୍ତି ଝିଅକୁ ପଟେଇବା ପାଇଁ। ବୋର୍ଡ ଆମର କି ଷ୍ଟାଇଲ?
ତତେ ବାଳୁଙ୍ଗା ପାଟି ଉଠେଇ ନେଇଯିବେ ଲୋ ଅଛନ୍ତି, ତତେ ଉଠେଇ ନେଇଯିବେ, ତତେ ଉଠେଇ ନେଇଯିବେ।
ମତେ ତ ବୟସରେ କିଏ ନାହିଁ। ଏ ବ୍ରହ୍ମପୁର ପାଖରେ କଟ ପେଟା, ତୁ ନ ପାରିଲେ ଜଗା ମାଷ୍ଟର ପଠା, ନନ୍ଦିଗାଁ ପଠେଇଦେବି।
ହଁ, ଜଗା ମାଷ୍ଟର ନନ୍ଦିକା ପଳେଇବ ନା ପଲି ଧରି ପଳେଇବେ ତତେ, ତତେ ପଲି ଧରି ପଳେଇବେ।
ଆଁ ନହେଲେ ନନ୍ଦ ଭାଇକି ପଠା, ଧୀର ଅନଉଛନ୍ତି।
ହଁ, ଏ ଡାଙ୍ଗ ହଲେ ଡାଙ୍ଗ ହଲେଇ ଦଉଥିବ। ଜଗା ମାଷ୍ଟର ତ ପଲି ସ୍କୁଲ ଧରି ପଳେଇବେ ଲୋ।
ଏ ଏ ପ କାହିଁକି ଖାଲିଟା ଆଲୁ ଆଲୁ ହଉଛୁ ରେ?
ଆଁ, ମୁଁ ଖାଲିରେ ମାଲ ମାଲ ହଉନି ଆଜ୍ଞା, ମୋର କଥା ମାନୁନି, ଆପିଲି ବସୁନି, ଆପିଲି ବସୁନି, ଆପିଲି ବସୁନି।
ହଁ, ତୋ କଥା ମାନୁନି ଆପିଲି। ଏ ଝିଅଟି ନା ଆପିଲି, ଏ ଝିଅ ବସୁନି କିରେ? ସେ ଝିଅ ନ ବସିଲେ ତୋର କଣ ଗଲା?
ସେ ନା ବୋଲେ ମୁଁ ବସିବିନି ନା, ବସିବିନି।
ଏ ଚୁପ୍, କୁଆଡ଼େ ଯିବୁ?
ଆଗାଡ଼େ ଯାଉଛି।
କିଏ ଜାଣିନି ସେଇଟା।
ହଁ, ଆଗାଡ଼େ ଯାଉଛି।
ଏଇ ସେ ଝିଅ ନ ବସିଲେ ବସିବୁନୁ, ଚାଲିଯିବୁ, ତୁ ଚାଲିଯିବୁ କିରେ?
ଆଁ, ନା ଚାଲିଯିବି।
କିରେ, କାହିଁକି?
ଆସିଲା ବେଳେ ମୋର ମା ମତେ କହିଛି,
କଇଁଚି ନାଇଁ, କଇଁଚି ହେଲେ କତୁରୀରେ ପୁଅ ଟେଲର ପାଉ ପଳା କାଟିବେ।
ମୋର ମା ମତେ କହିଛି।
ମା ମତେ କହିଛନ୍ତି କହ।
ହଁ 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 ହଁ, ହଇରେ ପୁଅ, ଯଦି ପାଲାକୁ ଯିବୁ, ମୁଁ ତ ଜାଣିଛି ତୁମର ଡୋର ପୋଡା, କୋଉଠି ଏକଲା ଡରିବୁ।
ମା ତୋତେ କଣ କହିଲେ? ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ, ଆଚ୍ଛା,
ଆଉ ଝିଅ ପିଲା ଦେଖିଲେ ମତେ କହିଛି,
ଓ ଝିଅ ଦେଖିଲେ ବସିଲେ?
ମୋର ମା ମତେ କହିଛି।
ଝିଅ ପାଖରେ ବସିବୁ?
ହଁ।
ଆଚ୍ଛା, ଝିଅ ପାଖରେ ବସିକି କରିବୁ କଣ?
ମୁଁ କାଠି ବଜେଇବି।
ଆଉ କଣ କରିବୁ?
ନାମ ଜପିବି।
ତୁମ ଘର ଜପିବୁ? ମୂର୍ଖ ପିଲା, କହିଲା କାଠି ବଜେଇବ, ନାମ ଜପିବ, ଝିଅ ମାନଙ୍କ ପାଖରେ ବସିବୁ।
ଆଜ୍ଞା, ତା ପାଖରେ ନ ବସେ ମୋର ପାଲା ହବନି। ତା ପାଖରେ ନ ବସେ ମୋର ପାଲା ହବନି।
ଏଇ ଝିଅଟି ପାଖରେ ନ ବସିଲେ ତୋର ପାଲା ହବନି?
ହବନି। ତା ପାଖରେ ବସିଲେ ଆଜ୍ଞା ମୋର ହଉଛି।
ଆ ପାଖରେ ବସିଲେ ହବ?
ମୋର ହଉଛି।
ହଁ।
ହଁ। ନ ବସିଲେ ମୋର ହଉନି।
ମୂର୍ଖ ପିଲା। କିରେ ପୁଅ, ଝିଅ ବୋଇଲେ ଏତେ ଲୋଭ କାହିଁ କରୁଛୁ?
ପାଗଳ, ମୁଁ ବାୟା ହେଇଗଲି, ପାଗଳ ହେଇଯାଇଛି।
ମାୟାରେ ବାୟା?
ହଁ, ମାୟାର ବାୟା।
ଝିଅ ପାଇଁ?
ହଁ।
ହଁ।
ହଁ ଆଜ୍ଞା।
ଏଇଟା ନୂଆ କଥା ନାହିଁ।
ଆକୁ ଦେଖି ସବୁ ଭୁଲି ଯାଇଛି ମୁଁ।
ଆକୁ ଦେଖିଲେ ସବୁ ଭୁଲି ଯାଉଛୁ?
ଭୁଲି ଯାଉଛି।
ହଁ।
ହଁ।
ଏ ବାପା।
ଆଜ୍ଞା।
ଏଇଟା ନୂଆ କଥା ନୁହଁ।
କେମିତି?
ଝିଅ ଦେଖିଲେ ତୁ ଏକା ବାୟା ହଉନୁ ରେ ବୋ।
ହଁ।
ବୁଝିପାରୁଛୁ?
ଏକା ନାହିଁ।
ତୋ ଭଳିଆ କେତେ ମୁନି ଋଷି ଏଇପରି ଝିଅମାନଙ୍କୁ ଦେଖି ପାଗଳ ହୋଇଯାଇଥିଲେ।
ମୋ ଭଳିଆ ମୁନି ଋଷି ମାନେ?
ହଁ।
କିଏ ସେ ଆଜ୍ଞା, ମୋ ଭଳିଆ ପାଗଳ ଅଛନ୍ତି?
ଶୁଣିବୁ?
କିଏ ସେ?
ଆଁ?
ହଁ।
ବାପାରେ, ବିଷ୍ଣୁଙ୍କର ନାଭିରୁ ଜାତ ହେଲା ପଦ୍ମ।
ଓ। ଆଚ୍ଛା।
ପଦ୍ମରୁ ଜାତ ହେଲେ ବ୍ରହ୍ମା।
ହଁ।
ସେଇ ବ୍ରହ୍ମାଙ୍କ ଠାରୁ କେତେ କେତେ ଋଷି ଜନ୍ମ ଗ୍ରହଣ କରିଥିଲେ?
କିଏ ସେ?
କୋଉ ନାରୀମାନଙ୍କ ପଛରେ ପଡିଥିଲେ?
କୋ ନାରୀ ମାନେ?
ଶୁଣିବୁ?
ଆଜ୍ଞା।
ଆଁ?
ହଉ।
ଏ ବ୍ରହ୍ମାଙ୍କର ତ ସ୍ଖଳିତ ମୋହିନୀର ତୁଲେ, ବ୍ରହ୍ମାଙ୍କର ତ ସ୍ଖଳିତ ମୋହିନୀର ତୁଲେ, ତାଙ୍କ ଗର୍ଭ ବଶିଷ୍ଠ ଯେ ଜନ୍ମ ହୋଇଲେ। ଏଇ ବଶିଷ୍ଠ ଋଷିଙ୍କ ପୁତ୍ର ଶକ୍ରି ଋଷି ଥିଲେ। ଜ୍ଞାନଚନ୍ଦ୍ର କେଳୁଣୀକୁ ବଳରେ ହରିଲେ। କେଳୁଣୀ କି ହରନ୍ତେ ଯେ ଶକ୍ରି ମୁନି ବର, ତାଙ୍କ ଠାରୁ ଜାତ ହେଲେ ଋଷି ପରାଶର। ପରାଶର ହରିଲେ ତ ଜାତିକେ ଉଠୁଣି, ତାଙ୍କ ଠାରୁ ଜାତ ହେଲେ ବ୍ୟାସ ମହାମୁନି। ବ୍ୟାସ ମହାମୁନି ଭାଇ ବୋଉଙ୍କୁ ହରିଲେ, ତାଙ୍କ ଠାରୁ ପଣ୍ଡୁ ଧୃତରାଷ୍ଟ୍ର ଜନ୍ମ ହୋଇଲେ। ଏ ବାପା, ବ୍ରହ୍ମଙ୍କ ଠାରୁ ଋଷିମାନେ ଜନ୍ମଗ୍ରହଣ କରି ଏହିପରି ନାରୀମାନଙ୍କ ପଛରେ ପଡି ମହାଭାରତ ସଂଗଠନ ହେଇଥିଲା।
ଓ। ଆଚ୍ଛା। ପଡି ହେଇଥିଲେ।
ହେଇଥିଲା କି ନାଇଁ?
ହଁ।
ବାପା।
ଆଜ୍ଞା।
ନାରୀଙ୍କ ମାୟା କହି ନେଇ ପାୟା।
ଆଜ୍ଞା।
ମୂର୍ଖ ପିଲା, ନାରୀମାନଙ୍କ ପଛରେ ପଡୁଛୁ।
ଆଜ୍ଞା।
ଆଁ?
ମୁଁ ତ ପାଗଳ ବାୟା ହେଇଛି ଆଜ୍ଞା।
ବାୟା ହେଇଛି?
ହଁ।
ହେଉ ଏ ବାପା।
ଆଜ୍ଞା।
ଶୁଣେ।
ହଁ।
ସମୟ ନାହିଁ।
ହଁ।
ସମୟ ଅତିବାହିତ ଚାଲି ଯାଉଛି, ଥଣ୍ଡା ପଡୁଛି ଅନେକ।
ଆଚ୍ଛା।
ଆଜି ଆମର ଶୁଭ ମାଙ୍କର ସ୍ୱର୍ଗବାସୀ ଉପଲକ୍ଷେ ଆଜି ମୋର ଦାତା ଯଜମାନ ମହାଦୟ ସଞ୍ଜୟ ଆଜ୍ଞା, ପ୍ରଭୁ ନାରାୟଣକୁ ଜଗା ଆଜ୍ଞା, ପ୍ରଭୁ ନାରାୟଣକୁ ଆହ୍ୱାନ କରି ବାପାରେ ତାଙ୍କରି ବାରଣ୍ଡାରେ ପୂଜା ଅନୁଷ୍ଠିତ କରିଛନ୍ତି।
ହଁ। ଆଚ୍ଛା। ହଁ। ଆଚ୍ଛା। ହଁ। ଆଚ୍ଛା। ଆଚ୍ଛା।
କିରେ, କାହିଁକି?
ହଁ।
ନା ମାତାଙ୍କ ସଦ୍ଗତି ନିମନ୍ତେ ପ୍ରଭୁ ନାରାୟଣକୁ ଆହ୍ୱାନ କରି ଆଜି ବାପା ପୂଜାଟି ଦେଇଛନ୍ତି।
ହଁ। ଦେଇଛନ୍ତି।
କାହିଁକି ଜାଣିଛୁ ବାପା?
କାହିଁକି?
ଗୋଟିଏ ସୁପୁତ୍ର କାହିଁକି ମୁଁ ଆଜି ଆମେ ମାନସ କରେ?
ହଁ।
ନା ପୁତ ନାମ ନରକରୁ ଉଦ୍ଧାର କରିବା ପାଇଁ।
ଆଚ୍ଛା।
ଯେତେବେଳେ ଆଜି ମା ସ୍ୱର୍ଗକୁ ଚାଲିଗଲେ, ସୁପୁତ୍ର ହେବା ହେତୁ ଆଜି ପ୍ରଭୁ ନାରାୟଣଙ୍କୁ ଆଜି ସମସ୍ତ ଭାଇମାନେ ମିଶି ସୁପୁତ୍ର ଆଜି କୁହାଯାଏ ସୁପୁତ୍ର, ଉତ୍ତମ ପୁତ୍ର, ସୁବଲନ୍ତ ଉତ୍ତମ, ଉତ୍ତମ ପୁତ୍ର।
ହଁ। ଆଚ୍ଛା। ହଁ। ହଁ। ଆଚ୍ଛା।
କାହିଁକି?
ହଁ।
ଆଜି ଆମର ସୀତାରାମ ଆଜ୍ଞା, ଜଗନ୍ନାଥ ଆଜ୍ଞା, ରାମହରି ଆଜ୍ଞା ଏବଂ ରୋହିତ ଆଜ୍ଞା ଆଜି ମାଙ୍କର ସଦଗତି ନିମନ୍ତେ ପ୍ରଭୁ ନାରାୟଣଙ୍କୁ ଆହ୍ୱାନ କରିଛନ୍ତି।
ହଁ। ଆଚ୍ଛା।